ନମସ୍କାର। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ସମ୍ବଲପୁରୀ ମୌଜରଣ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦର୍ଶକ ବନ୍ଧୁ, ଆଜି ହେଉଛି ସଂକ୍ରାନ୍ତି। ଏ ସଂକ୍ରାନ୍ତିରେ ଉଦୟ ଆମର ବରଗଡ଼ ଜିଲ୍ଲା ସସରା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଥିବା କଣ୍ଟାଟିରା ଠାନେ ମା ମେଟାକାନୀ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛେ। ତ ଇ ଉଦୟ ବୃକ୍ଷରୋପଣ ବି ଆମର ଚାଲିଛେ। ତ ବୃକ୍ଷରୋପଣକେ ନେଇକରି କାଣା କହୁଛନ୍ ଆମର ପ୍ରକୃତି ବନ୍ଧୁ ସୁଶାନ୍ତ ପଣ୍ଡା, ଆମେ ଦେଖମା। ଦେଖୁଛନ୍ ଆପଣ କେତେ ମାତ୍ରାରେ ଭିଡ଼ ଅଛନ୍। ଆମେ ପଚରାମା ପ୍ରକୃତି ଉପରେ। ଆଚ୍ଛା ଆଜ୍ଞା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜ ପବିତ୍ର ସଂକ୍ରାନ୍ତି ଆଉ ସଂକ୍ରାନ୍ତିରେ ଉଦୟ ଆଜି ଆମର ମାନେ କଣ୍ଟାଟିରା ଠାନେ ଯେନ୍ ମେଟାକାନୀ ମନ୍ଦିର ଅଛି, ମାନେ ପୂଜା ଅର୍ଚ୍ଚନା ଚାଲିଛେ, ତାର ସଙ୍ଗେ ବୃକ୍ଷରୋପଣ, କାଣା କହିବେ ଆଜ୍ଞା?
ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ସିଂହ ସଂକ୍ରାନ୍ତି। ଏହି ପୁଣ୍ୟତିଥି ଅବସରରେ ଆଜି ମା ମେଟାକାନୀ ମନ୍ଦିର ପ୍ରାଙ୍ଗଣରେ ଆଜି ସଂକ୍ରାନ୍ତିର ମହୋତ୍ସବ ପାଳନ ହୋଇଗଲା। ବହୁତ ଶ୍ରଦ୍ଧାଳୁ ଭଦ୍ର ବ୍ୟକ୍ତିମାନେ, ମା ମାଉସୀମାନେ ଉପସ୍ଥିତ ଥିଲେ ଏବଂ ମହା ଧୁମଧାମରେ ସଂକ୍ରାନ୍ତି ପାଳନ ହେବା। ଆଉ ଏହି ପରିପ୍ରେକ୍ଷୀରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅନେକ ଭକ୍ତବୃନ୍ଦ ଅନେକ ଗଛ ଗୁଡ଼ିକ ରୋପଣ କରିଛନ୍ତି। ଆଉ ଏତିକି କହି ମୁଁ ମା ମେଟାକାନୀ ମନ୍ଦିର ନମସ୍କାର କରୁଛି।
ଆଉ ଜଣେ ଅଛନ୍ ଆମର ପ୍ରକୃତି ବନ୍ଧୁ ସୁଶାନ୍ତ ପଣ୍ଡା ଭାଇ, ତାକୁ ପଚରାମା ଯେ ଆଜି କେନ୍ତା ପୂଜା ଅର୍ଚ୍ଚନା ଚାଲିଥିଲା ଆଉ କେନ୍ତା କିସମ ବୃକ୍ଷରୋପଣ ହେଲା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉ।
ଆଜ୍ଞା, ମୁଁ ଗୋଟେ ପ୍ରକୃତି ବନ୍ଧୁ। ଆଉ ଗୀତାରେ ଗୋଟେ ଶ୍ଲୋକଟେ ଅଛି, ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାଣାଂ ଚିତ୍ରରଥ ସିଦ୍ଧାନାଂ କପିଳମୁନି ବୃକ୍ଷରାଜ ମହାତମಂ ବୃକ୍ଷ ପରିରବିତମಂ ଆନନ୍ଦ କାର୍ଯ୍ୟକର୍ମାଣି ଆନନ୍ଦମ ଶୁଭମଙ୍ଗଳ। ଆଜ୍ଞା, ଆଜି ଭକ୍ତ ଏବଂ ଭଗବାନ, ପ୍ରକୃତି ଏବଂ ସଂସ୍କୃତିର ମିଳନ ସ୍ଥଳ ସାଜିଛି ଆଜି ମେଟାକାନୀ ମନ୍ଦିର। ଆଉ ସେଥିପାଇଁ ଆମର ପ୍ରେରଣାଦାତାମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମ ଅନୁଷ୍ଠାନରେ ଆମ ଭଉଣୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆମର ଭଉଣୀ ମଧ୍ୟ ସହଯୋଗ କରିଛନ୍ତି। ସେଇ ସୁଦୂର ବରଗଡ଼ରୁ ବୃକ୍ଷ ଆଣିକିରି ମାଆଙ୍କର ସେବାରେ ବୃକ୍ଷକୁ ରୋପଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ପୁଷ୍ପାଞ୍ଜଳି ଆମେ
ଆଚ୍ଛା, ଆଜି ବୃକ୍ଷରୋପଣକେ ନେଇକରି କାଣା କହିବେ?
ଆଜି ଦେଖୁନ୍, ଛୋଟ ଛୋଟ ଜିନିଷ୍ ନୁ ବଡ଼ ଜିନିଷ୍ ହେସି। କିନ୍ତୁ ଆମେ ଯଦି ଛୋଟ ଛୋଟ ଜାଗାରେ ବି ଇ ସବୁ ପ୍ରୋଗ୍ରାମକେ ଆଗକେ ବଢ଼ଉଛୁ, ଯେନ୍ତାକି ଆଜିର ଡେଟ୍ରେ ଗଛକେ କାଟି ଦେବାର ଦ୍ୱାରା ଅମ୍ଳଜାନର ଅଭାବ ହେଉଛି, ଆମର ପ୍ରକୃତି ନଷ୍ଟ ହେବାର୍କେ ଯାଉଛି ବୋଇଲେ ଆମେ ଯଦି ବୃକ୍ଷ ଛୋଟ ଛୋଟ ପ୍ରୋଗ୍ରାମରେ ବି ବୃକ୍ଷରୋପଣକେ ସଂଯୁକ୍ତ କର୍ମା ବୋଇଲେ ଧୀରେ ଧୀରେ କରି ଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇପାରବା, ପ୍ରକୃତି ସୁରକ୍ଷିତ ହେଇପାରବା।
ଆଚ୍ଛା, ଆଗକେ ଆର୍ କେତେ ମାନେ କେନ୍ ଜାଗାରେ ବୃକ୍ଷ ମାନେ ରୋପଣ କରବାର ଆପଣଙ୍କର ଅଛି ଚିନ୍ତାଧାରା?
ଦେଖୁନ୍, ମୁଇଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ, ମୁଇଁ ଗୋଟେ ସମାଜସେବୀ ଏ। ତ ମୁଇଁ ବହୁତ ଗୁଡ଼େ ପ୍ରୋଗ୍ରାମରେ ପ୍ଲାଣ୍ଟେସନ୍କେ ଏମ୍ଫାସାଇଜ୍ ଦେସି ଆଉ ଇମ୍ପୋର୍ଟାନ୍ସ ଦେସି। ହେଥିର୍ଲାଗି ବହୁତ ଗୁଡ଼େ ସ୍କୁଲ କଲେଜ ମାନକେ ଆମେ ବୃକ୍ଷରୋପଣ ପ୍ରୋଗ୍ରାମକେ ଆଗକେ ବଢ଼ାବାର୍କେ ଯାଉଛୁ। ଏନ୍ତା ସଣ୍ଡେ ମାନକେ ଏଇ ପ୍ରୋଗ୍ରାମକେ ଆଗକେ ବଢ଼ାମୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଏନେ ପ୍ରତିକ୍ରିୟା ଦେଉଥିଲେ और ଏନ୍ତା ବୃକ୍ଷରୋପଣ କରୁଥନ୍, ପ୍ରକୃତି ସୁରକ୍ଷିତ ରହିବାର ସାଙ୍ଗେ ଆମର୍ ପରିବେଶ ବି ସ୍ୱଚ୍ଛ ରହିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍। ଜୟ ମା ମେଟାକାନୀ, ଜୟ ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ।